ଫ୍ରେଣ୍ଡସ୍, ଭ୍ୟାକେନ୍ସି ବାହାରିଛି ଆପଣଙ୍କର ଗ୍ରାମ ରୋଜଗାର ସେବକ ପାଇଁ। କେତେଟା ପୋଷ୍ଟ ବାହାରିଛି, କ'ଣ କ'ଣ ରୁଲ୍ ରହିଛି ଆବେଦନ କରିବା ପାଇଁ, କି କି ଆବେଦନ କରିପାରିବେ, ଏକ୍ଜାମ୍ ଫି କେତେ ଦେବାକୁ ପଡ଼ିବ ଆଉ ଲାଷ୍ଟ ଡେଟ୍ କେବେ ଅଛି, ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଆପଣଙ୍କ ଷ୍ଟଡି ହାର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କ'ଣ ସବୁ ଡିଟେଲ୍ସ ରହିଛି ଆଉ କେମିତି ଆପଣ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଇଏ ହେଲା ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ PDF। Post ଆପଣଙ୍କର ଗୋଟେ ଅଛି District Rural Development Agency, DRDA, Gajapati, Paralakhemundi ଆପଣ ବାହାରିଛି ଏଇଟା। Contractual engagement under Mahatma Gandhi NREGA, MGNREGAରେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଏନଗେଜମେଣ୍ଟ ହେବ। ତ ଆପ୍ଲିକେସନ୍ ଆପଣଙ୍କର ଯେଉଁ ରିକ୍ୱାରମେଣ୍ଟ ହେଉଛି, ଆପଣ ଯେଉଁ ଫର୍ମାଟ୍ ପାଇବେ ସେଇଟା କେଉଁଠୁ ନା ww.gajapati.nic.in। For eligible candidate, ଯେଉଁମାନେ ଇଲିଜିବଲ୍ ଅଛନ୍ତି, 60 ପୋଷ୍ଟ ଆପଣଙ୍କର ବାହାରିଛି, 60 ପୋଷ୍ଟ ଅଫ୍ ଗ୍ରାମ ରୋଜଗାର ସେବକ GRS on purely contractual basis। Contractual basis ଆପଣଙ୍କର ରହିବ ଜବ୍ଟି। ଆଉ ଯେଉଁ ମନ୍ଥଲି ଆପଣ ରିମ୍ୟୁନରେସନ୍ ପାଇବେ ସେଇଟା 7000 ରହିଛି, 7000। ଆଉ ସେଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଯଦି ରିଭାଇଜ୍ କରୁଛି ବଢ଼ିପାରେ ଆଗକୁ। ତ application should be reach in the project director ମାନେ ଆଡ୍ରେସ୍ରେ, project director address, DRDA address, Gajapati ଆଡ୍ରେସ୍ରେ 6/12/2018 ପୂର୍ବରୁ ପହଞ୍ଚିବା ଦରକାର। ମାନେ ତାପରେ ପହଞ୍ଚିଲେ ହେବ ନାହିଁ କିମ୍ବା ଅନ୍ୟ କୌଣସି ମୋଡ଼ରେ ଆପଣ ଆପ୍ଲାଏ କଲେ ଚଳିବ ନାହିଁ, ରିଜେକ୍ଟ ହେଇଯିବ। ତାପରେ ଦେଖନ୍ତୁ କ'ଣ ରହିଛି ଆପଣଙ୍କର ଭ୍ୟାକେନ୍ସି ପୋଜିସନ୍ କେତେ ରହିଛି। ଭ୍ୟାକେନ୍ସି ପୋଜିସନ୍ ରହିଛି ଅନରିଜର୍ଭ ପାଇଁ ରହିଛି 33 ପୋଷ୍ଟ ରହିଛି ଟୋଟାଲ୍, ଆଉ 21ଟା ରହିଛି ଓମେନ୍ସ ମାନଙ୍କ ପାଇଁ। ଆଉ ST ମାନଙ୍କ ପାଇଁ ରହିଛି 6ଟା ପୋଷ୍ଟ, ଯେଉଁଟା ଟୋଟାଲ୍ ଓମେନ୍ସ ମାନଙ୍କ ପାଇଁ। ଆଉ SC ମାନଙ୍କ ପାଇଁ ରହିଛି 21ଟା ପୋଷ୍ଟ, ଯେଉଁଟାକି ତା ଦେହରୁ ଓମେନ୍ସ ମାନଙ୍କ ପାଇଁ 8ଟି ପୋଷ୍ଟ ରହିଛି। ତ ଟୋଟାଲ୍ ହେଲା 60ଟା ପୋଷ୍ଟ, ଟୋଟାଲ୍ ଆପଣଙ୍କର 60ଟା ପୋଷ୍ଟ ରହୁଛି। ତ ଦେଖନ୍ତୁ ଇଲିଜିବିଲିଟି କିଏ କିଏ, ମାନେ ଇଲିଜିବିଲିଟି ଏଜ୍ରେ ଦେଖିବା କେତେ ରହିଛି ନା 18 ବର୍ଷରୁ କମ୍ ହେଇଥିବା ଦରକାର ଆଉ 40 ବର୍ଷରୁ ଅଧିକ ହେଇନଥିବା ଦରକାର ଇଲିଜିବଲ୍, ଯେଉଁମାନେ ମାନେ ଇଲିଜିବଲ୍ ହେବା ପାଇଁ। ତାପରେ ଦେଖନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର, 10+2 ପାସ୍ କରିଥିବା ଦରକାର ଯେକୌଣସି ରେକଗ୍ନାଇଜ୍ଡ ୟୁନିଭର୍ସିଟିରୁ ଆଉ ଇନଷ୍ଟିଚ୍ୟୁଟ୍ରୁ। ତାପରେ ଓ ଲେଭେଲ୍ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର, ମାନେ ଓଡ଼ିଆ ଲାଙ୍ଗୁଏଜ୍ ଜାଣିଥିବା ଦରକାର ଟାଇପିଂ କମ୍ପ୍ୟୁଟରରେ। ଆଉ ଏଇଟା ଆପଣ ଯେଉଁ କମ୍ପ୍ୟୁଟର ମାନେ କମ୍ପ୍ୟୁଟର ଏଜୁକେସନ୍ ଆପଣଙ୍କର କ୍ୱାଲିଫାଇଂ ନେଚର୍ ଏଇଟା ରହିବ। ତାପରେ ଦେଖନ୍ତୁ equivalent qualifications of 10+2, equivalent qualification of 10+2 ଆପଣଙ୍କୁ ଯେମିତି କହିଲି, for the purpose of equivalency of higher education 10+2 examination conducted by the institution declared equivalent by the Council of Higher Education Odisha shall be considered. ତ ଆପଣଙ୍କର +2 ସାର୍ଟିଫିକେଟ୍ ଥିବ ଯଦି ଚଳିବ, କୌଣସି ଅସୁବିଧା ନାହିଁ। ଏଇଟା ଆପଣଙ୍କର ରେକଗ୍ନାଇଜ୍ଡ ୟୁନିଭର୍ସିଟିରୁ ହେଇଥିବା ଦରକାର। ଡୋମିସାଇଲ୍ ଦେଖନ୍ତୁ କ'ଣ ଅଛି। ଡୋମିସାଇଲ୍ ମାନେ ଯେଉଁଠି ଆପଣ ବାସ କରୁଛନ୍ତି, resident। The candidate should be a resident of Gajapati district. ତ ଆପଣ ଯଦି ଗଜପତି ଡିଷ୍ଟ୍ରିକ୍ଟ ବିଲଙ୍ଗସ୍ କରୁଛନ୍ତି ତ ଆପଣ ଆପ୍ଲାଏ କରିପାରିବେ, ଅନ୍ୟ କୌଣସି ଡିଷ୍ଟ୍ରିକ୍ଟ ହେଇଥିଲେ ଆପ୍ଲାଏ କରିପାରିବେ ନାହିଁ। ଆପଣ ଓ ମାନେ ରେସ୍ପେକ୍ଟିଭ୍ ଡିଷ୍ଟ୍ରିକ୍ଟରେ ଆପଣ ଆପ୍ଲାଏ କରିପାରିବେ GRS post ପାଇଁ ଯଦି ଭ୍ୟାକେନ୍ସି ବାହାରୁଛି। ତ ଟର୍ମ ଆଣ୍ଡ କଣ୍ଡିସନ୍ ଦେଖନ୍ତୁ କ'ଣ ରହିଛି, rule and regulation। The GRS will be engaged on contractual basis for a period of one year। ଗୋଟେ ବର୍ଷ ପାଇଁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣ ରହିବେ, ତାପରେ ରିନ୍ୟୁଆଲ୍ କରିବେ। The collector cum CEO Zilla Parishad will execute an agreement with GRS in non judicial stamp। ଆପଣ ଗୋଟେ ଏଗ୍ରିମେଣ୍ଟ ହେବ ସେଥିପାଇଁ। Candidate need to apply in the prescribed format। ଆପଣ ପ୍ରେସକ୍ରାଇବ୍ ଫର୍ମାଟ୍ ଆପଣଙ୍କୁ ଦେଖେଇଦେବି ଲାଷ୍ଟକୁ କେମିତି ଆପଣ ଆପ୍ଲାଏ କରିବେ। ଆଉ PDF link ମଧ୍ୟ ଆପଣଙ୍କୁ ଯଦି ହେବ ଦେଇଦେବି, ଆପଣ ଇଏ କରିବେ, ନହେଲେ ଡାଇରେକ୍ଟ ଆପଣ ଗଜପତି ଯେଉଁ ୱେବସାଇଟ୍ ଆପଣଙ୍କର ଅଛି ସେଠି ଆପଣ ଯାଇକି ଇଏ କରିବେ, w.gajapati.nic.in, ସେଠି ଆପଣଙ୍କୁ ମିଳିଯିବ। Candidate must send ink sign application form before the cut off date। Cut off date ଯେଉଁ ଆପଣ 6/12 ରହିଛି ତା ପୂର୍ବରୁ ଆପଣଙ୍କୁ ପଠାଇବାକୁ ପଡ଼ିବ ସ୍ପିଡ୍ ପୋଷ୍ଟ କରିକି। The authority will not responsible for any postal delay or loss in transit। ଯଦି ଆପଣ ଲେଟ୍ ପଠାଉଛନ୍ତି କିମ୍ବା କୌଣସି ଅସୁବିଧାରେ ଆପଣଙ୍କର 6/12 ପରେ ପହଞ୍ଚୁଛି ତାଙ୍କ ପାଖରେ ଲେଟର୍ ଆପଣଙ୍କ ଯେଉଁ ଆପ୍ଲିକେସନ୍, ତ ସେଥିପାଇଁ ସେମାନେ ଦାୟୀ ରହିବେ ନାହିଁ, ସେଥିପାଇଁ ଆପଣଙ୍କୁ ଶୀଘ୍ର ପଠାଇବାକୁ ପଡ଼ିବ। ନେକ୍ସଟ ଟର୍ମ କ'ଣ ରହୁଛି, application should be sent only through register post। Speed post ଆପଣଙ୍କୁ ପଠାଇବା ନିହାତି ଦରକାର। ତାପରେ application sent in other mode will not be accepted। ଅନ୍ୟ ମୋଡ଼ରେ ଆପଣ ଯଦି ପଠାଉଛନ୍ତି କ'ଣ ଆକ୍ସେପ୍ଟେଡ୍ ହେବ ନାହିଁ। The application form should reach DRDA Gajapati on before 6/12/2018 5 PM। ମାନେ 6/12/2018 ଯେଉଁ ରହୁଛି ସେଇଦିନ 5ଟା ସନ୍ଧ୍ୟା 5ଟା ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ତାଙ୍କ ପାଖରେ ପହଞ୍ଚିବା ଦରକାର। District Rural Development Agency Gajapati reserve all right to reject or accept any of the applications without any reason thereto। ମାନେ ତାଙ୍କର ରହିଛି, ମାନେ ସେମାନଙ୍କର ଅଧିକାର ରହିଛି, ସେମାନେ ଆପଣଙ୍କ ଆପ୍ଲିକେସନକୁ ଆକ୍ସେପ୍ଟ କରିପାରନ୍ତି, ରିଜେକ୍ଟ କରିପାରନ୍ତି, ସେଥିପାଇଁ କୌଣସି ଆପଣ ମାନେ ତାଙ୍କୁ ଦାୟୀ କରିପାରିବେ ନାହିଁ। ଆଉ ଡିଷ୍ଟ୍ରିକ୍ଟ ରୁରାଲ ଡେଭଲପମେଣ୍ଟ ଗଲା ଆପଣଙ୍କର ସେକେଣ୍ଡ। ତାପରେ ଟର୍ମ କ'ଣ ରହୁଛି, all terms and conditions are subject to change as per guidelines issued by the government from time to time। ମାନେ ଯେଉଁ ଟର୍ମସ୍ କଣ୍ଡିସନ୍ ରହୁଛି ସେଟା ମଧ୍ୟ ଚେଞ୍ଜେସ୍ ହେଇପାରିବ ଯଦି ଗଭର୍ଣ୍ଣମେଣ୍ଟ ଚେଞ୍ଜେସ୍ କିଛି କରୁଛି। Candidate must have Odia as MIL to up to class 7th or passed in Odia language test equivalent ME standard। ତ ଆପଣଙ୍କୁ ଏଇଠି କ'ଣ BSc ଓଡ଼ିଶାରେ ଆପଣ ଯଦି ପାସ୍ କରିଥିବେ ତ ଆପଣ ଓଡ଼ିଆ ଲାଙ୍ଗୁଏଜ୍ ଜାଣିଥିବା ଦରକାର। ସେଭେନ୍ଥ ଷ୍ଟାଣ୍ଡାର୍ଡ଼ ଯେତେବେଳେ ଆପଣ ପଢ଼ୁଥିଲେ ସେତେବେଳେ ଆପଣ ଓଡ଼ିଆ ଲାଙ୍ଗୁଏଜ୍ ଥିବା ଦରକାର। ଆସିଲା କେମିତି ଆପ୍ଲାଏ କରିବେ। ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ www.gajapati.nic.inରୁ ଆପଣଙ୍କୁ ସେଇଟା ଫର୍ମାଟ୍ଟା ଡାଉନଲୋଡ଼ କରିବାକୁ ପଡ଼ିବ। ତାର କେମିତି କ'ଣ ସବୁ ଆଟାଚ୍ କରିବେ ଦେଖନ୍ତୁ। ରିଲେଭେଣ୍ଟ ସାର୍ଟିଫିକେଟ୍ ଆପଣ ଯାହା ମାଗିଛି ମୁଁ ଆପଣଙ୍କୁ କହିଦେବି, ସେ ସାର୍ଟିଫିକେଟ୍ ସବୁ ଜଏନ୍ କରିବେ। ଆଉ passport size photograph 3.5 into 2.5 ଆପଣ ସାଇଜ୍ ଥିବା ଦରକାର ଫଟୋ, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ। ଆଉ ସେଲ୍ଫ ଆଟେଷ୍ଟେଡ଼ ମାନେ ସାଇନ୍ କରିଥିବେ। ତାପରେ ଆଉ କେଉଁଠିକି ଆପଣ ପଠାଇବେ, Project Director DRDA Gajapati at post Paralakhemundi district Gajapati, ଆପଣ ଏଇଟା ଲେଖିକି ତାଙ୍କ ପାଖକୁ ପଠାଇବେ।
ତାପରେ ଦେଖନ୍ତୁ କ'ଣ ରହିଛି, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କେମିତି ହେବ। ମଲ୍ଟିପର୍ପଜ୍ ଆସିଷ୍ଟାଣ୍ଟ, ଗ୍ରାମ ରୋଜଗାର ସେବକ। ମଲ୍ଟିପର୍ପଜ୍ ଆସିଷ୍ଟାଣ୍ଟ ମାନେ ଆପଣ ତ ଗ୍ରାମ ରୋଜଗାର ସେବକ ରହିବେ, ତା ସହିତ ମଲ୍ଟିପର୍ପଜ୍ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି କିଛି ପ୍ରୋଜେକ୍ଟ ଆସିବ କି ଅନ୍ୟ କୌଣସି କାର୍ଯ୍ୟ ଆସିବ, ଆପଣଙ୍କୁ ହ୍ୟାଣ୍ଡ ଓଭର କରାଯିବ କରିବା ପାଇଁ, ତ ସେଇଟା ମଧ୍ୟ ଆପଣ ସେ କାର୍ଯ୍ୟ ତୁଲାଇବାକୁ ପଡ଼ିବ। ଯେମିତି କୁହାଯାଏ ମଲ୍ଟି ଟାସ୍କିଂ ଷ୍ଟାଫ୍, ଯେମିତି କୁହାଯାଏ SSC MTS ବାହାରିଛି କିମ୍ବା SSC postal MTS ବାହାରିଛି, ସେଇ ଟାଇପ୍ର। ତ ଦେଖନ୍ତୁ ଏଠି କ'ଣ ରହିଛି ଆପଣଙ୍କର, ଯେଉଁ କରିବେ ସ୍କ୍ରୁଟିନି କରିବେ, କିଏ କରିବେ ନା collector and district magistrate Gajapati. ସେମାନେ ସବୁ ତାଙ୍କର ଗୋଟେ କ'ଣ କରିବେ ନା କମିଟି ଗୋଟେ କରିକି ସେମାନେ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ସିଲେକ୍ଟ କରିବେ। ତାପରେ ଏଠି କ'ଣ ରହିଛି ଦେଖନ୍ତୁ, 10+2ରେ ଆପଣଙ୍କର ରହିବ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ହେବ। ଆଉ ମାନେ ମାର୍କ ଯେଉଁ ଆପଣଙ୍କର ରହୁଛି, ସେଇ ମାର୍କ ଅନୁସାରେ ଆପଣଙ୍କ ସିଲେକ୍ସନ୍, ମେରିଟ୍ ଅନୁସାରେ, ସେଥିପାଇଁ କୌଣସି ଏକ୍ଜାମ୍ ହେବ ନାହିଁ। ଆଉ ଯେଉଁ ସାର୍ଟିଫିକେଟ୍ ଆଟାଚ୍ କରିବେ ଆପଣ ଯେଉଁ ଆପ୍ଲାଏ କଲାବେଳେ ବା ଯେଉଁ ସ୍ପିଡ୍ ପୋଷ୍ଟ କଲାବେଳେ କ'ଣ କ'ଣ କରିବେ ଦେଖନ୍ତୁ। Self attested copy of HSC matriculation certificate showing the proof of age, ମାନେ ପ୍ରୁଫ୍ ଅଫ୍ ଏଜ୍ ପାଇଁ ଆପଣଙ୍କର ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଦେବେ, ସେଲ୍ଫ ଆଟେଷ୍ଟେଡ଼ ସେଥିରେ ସାଇନ୍ କରିବେ। Self attested copy of HSC marksheet ଦେବେ। ଆଉ +2 ସାର୍ଟିଫିକେଟ୍ ସବୁ ସେଲ୍ଫ ଆଟେଷ୍ଟେଡ଼ ହେବ, ସବୁଥିରେ ସାଇନ୍ କରିବେ। ତାପରେ +2 ମାର୍କସିଟ୍, ତାପରେ self attested copy residential certificate। Residential certificate ସେଇଟା ମଷ୍ଟ, ନିହାତି ଦରକାର, ଆପଣ ଗଜପତିରେ ରହୁଛନ୍ତି ବୋଲି। ତାପରେ ଅଦର ପ୍ଲିଜ୍ ସ୍ପେସିଫାଏ, ମାନେ ଯାହା ବି ଅଦର କିଛି ଅଛି ସେଥିରେ ଆପଣଙ୍କର ସ୍ପେସିଫାଏ କରିବେ, ସାଇନ୍ ବି କରିବେ। ୱାନ୍ ସେଲ୍ଫ ଆଟେଷ୍ଟ ଏନଭଲପ୍ ବି ଦେବେ ଆପଣ ଗୋଟେ extra envelope, one self attested envelope, ମାନେ ସେ ଆପଣଙ୍କ ପାଖକୁ ପଠାଇବେ, ଯେଉଁ ଲେଟର୍ ପଠାଇବେ ସେଥିରେ ସେ ମଧ୍ୟ ପଠାଇ ପାରନ୍ତି। ଆଉ two recent passport size colour photograph, ସେଇଟା ଦରକାର। ଆଉ signature of the candidate on the application ବା ଆପ୍ଲିକେସନ୍ ଫର୍ମ ଉପରେ ସାଇନ୍ କରିବା ଦରକାର, ନହେଲେ ସେଇଟା ରିଜେକ୍ଟ ହେଇଯିବ। ତାପରେ copy of fresh caste certificate for reserve category, ଯେଉଁମାନେ ରିଜର୍ଭ କ୍ୟାଟେଗୋରୀ ଆପ୍ଲାଏ କରୁଛନ୍ତି ସେମାନଙ୍କ ଫ୍ରେଶ୍ କାଷ୍ଟ ସାର୍ଟିଫିକେଟ୍ ଥିବା ଦରକାର। Self attested copy of employment exchange registration card, ବର୍ତ୍ତମାନ ଆପଣଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ ଅଛି ତାର ମଧ୍ୟ ଜେରକ୍ସ ଦରକାର, ଆଉ ତା ଉପରେ ସାଇନ୍ ମଧ୍ୟ କରିଥିବା ଦରକାର। ଆଉ ଇଏ ଦେଖନ୍ତୁ, ଇଏ ଆପଣଙ୍କର ହେଉଛି ଫର୍ମାଟ୍। ଏଇ ଫର୍ମାଟ୍ରେ ଆପଣଙ୍କର ସବୁ ଫିଲ୍ଅପ୍ କରି ଓଡ଼ିଆରେ ଫିଲ୍ଅପ୍ କରିକି ଫଟୋ ଆଟେଷ୍ଟ କରିକି ଆପଣଙ୍କୁ ପଠାଇବାକୁ ପଡ଼ିବ। ତ ଏଇଟା ଫିଲ୍ଅପ୍ କରିବା ଆପଣଙ୍କ ପାଇଁ ବହୁତ ସହଜ। ଏଥିରେ ଆପଣ ଜାଣିପାରୁଥିବେ ଆବେଦନ କରୁଥିବା ଜିଲ୍ଲାର ନାମ ଏଠି ଫିଲ୍ଅପ୍ କରିବେ, ଗଜପତି, ପ୍ରାର୍ଥୀଙ୍କ ନାମ, ପିତାଙ୍କ ସ୍ୱାମୀଙ୍କ ନାମ, ଜନ୍ମ ତାରିଖ, ଡେଟ୍ ଅଫ୍ ବାର୍ଥ, ଫଟୋ ଏଠି ଦେବେ। ତାପରେ ଏଠି ସବୁ ଗ୍ରାମ ଠିକଣା ସବୁ ଏଠି ଦେବେ, ବୟସ। ତାପରେ ଏଠି ଦେଖନ୍ତୁ SEBC, ST, ST, SEBC ଯାହା ବି ଆପଣଙ୍କର ଅଛି ସେଇଟା ସିଲେକ୍ଟ କରିବେ। ତାପରେ ବର୍ତ୍ତମାନ ଠିକଣା ଯଦି ସେମ୍ ସେମ୍ ଥିବ ତ ସେ ସବୁ ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ ପରୀକ୍ଷାର ନାମ, ଏଠି ସବୁ ଡିଟେଲ୍ସ ଫିଲ୍ଅପ୍ କରିବେ, ଏଠି ସବୁ ଡିଟେଲ୍ସ ଦେବେ। ଏଇଟା ସବୁ ସହଜ, ଆପଣ ଯେଉଁ ଆପଣ ଦିଅନ୍ତି ବା ରିଜ୍ୟୁମ୍ରେ ଯେମିତି ଫିଲ୍ଅପ୍ କରନ୍ତି ସେମିତି ବାୟୋଡାଟା ସେଇ ଟାଇପ୍ର ଆପଣ ଏଠି ମଧ୍ୟ ଫିଲ୍ଅପ୍ କରିବେ। ଟିକେ ଭଲସେ ଦେଖିକି ଓଡ଼ିଆରେ ଠିକ୍ଠାକ୍ କରିକି ଲେଖିକି ଦେବେ। ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ସବୁ ଡିଟେଲ୍ସ, କେମିତି ଆପ୍ଲାଏ କରିବେ, କ'ଣ କ'ଣ ସବୁ ସାର୍ଟିଫିକେଟ୍ ଆଟାଚ୍ କରିବେ, କେମିତି ଆପଣଙ୍କର ସ୍ପିଡ୍ ପୋଷ୍ଟ କରିବେ, କେଉଁ ଆଡ୍ରେସ୍ରେ କରିବେ, ସବୁ ଡିଟେଲ୍ସ ସବୁ ଆପଣ ମେନସନ୍ କରି। ଯଦି ବି କିଛି ଡାଉଟ୍ ରହୁଛି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି କହିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ବା ଇନଫର୍ମେସନ୍ଟି ଭଲ ଲାଗିଲା ତ ଲାଇକ୍ କରି ଭିଡ଼ିଓକୁ ସେୟାର କରି ଫ୍ରେଣ୍ଡମାନଙ୍କ ସହ ଯେଉଁମାନେ ଅଛନ୍ତି, ମାନେ ପ୍ରିପାରେସନ୍ କରୁଛନ୍ତି ଏକ୍ଜାମ୍ ପାଇଁ ଆଉ ଇଣ୍ଟରେଷ୍ଟେଡ଼ ଅଛନ୍ତି ଜବ୍ କରିବା ପାଇଁ। ଆଉ ଗୋଟେ କଥା କହିବାକୁ ଚାହିଁବି, ଏଇଟା ଆପଣଙ୍କର ଟିକେ ପଲିଟିକାଲି ମାନେ ପ୍ରେସରାଇଜ୍ ଜବ୍ ଅଛି। ଏଇଟା ଆପଣ ଯେହେତୁ ଗ୍ରାସରୁଟ୍ ଲେଭେଲ୍ ଆପଣ କାମ କରିବେ, ଭିଲେଜ୍ ଲେଭେଲ୍ ପଞ୍ଚାୟତରେ କାମ କରିବେ, ତ ରାଜନୀତି ବେଶୀ ରହିବ। ତ ସେଥିପାଇଁ ଆପଣ ଯଦି ଇଣ୍ଟରେଷ୍ଟେଡ଼ ସେଇ ଅନୁସାରେ ଚିନ୍ତା କରି ଆପଣ ଆପ୍ଲାଏ କରିବେ। ଯଦି ଚାହୁଁଛନ୍ତି ଆପଣଙ୍କର ସେ ଏରିଆରେ ଆପଣଙ୍କର ମେରିଟୋରିୟସ୍ ଯେଉଁମାନେ ଥିବେ ସେଇମାନେ ସିଲେକ୍ସନ୍ ହେଇପାରିବେ। ତା ସହିତ ଏଥିରେ ରାଜନୀତି କିଛି ଇନଭଲ୍ଭ ଥାଏ, ତ ସେଇ ଅନୁସାରେ ଦେଖି ଆପଣ ଆପ୍ଲାଏ କରିପାରିବେ। ଆଉ ଦେଖନ୍ତୁ, ଟ୍ୱିଟର, ଫେସବୁକ୍, ଗୁଗୁଲ୍ ପ୍ଲସ୍ରେ ଆମକୁ ଫଲୋ କରିପାରିବେ। ଆମ ଚ୍ୟାନେଲ୍ ଅଛି, ଆମକୁ ମାନେ ID ଅଛି, ଆମକୁ ସର୍ଚ୍ଚ କରି ପାଇପାରିବେ। ଆଉ ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍ ଦେଖିବା ପାଇଁ ବିଭିନ୍ନ ପ୍ରକାର ଟପିକ୍ ଉପରେ ଏଏସ୍ଓ ହେଉ କିମ୍ବା OSSC, postal, MTS, CT, BEd, OTET, ଯେକୌଣସି ଏକ୍ଜାମ୍ ପାଇଁ ଆପଣ ଯଦି ପ୍ରିପାରେସନ୍ କରୁଛନ୍ତି, ଆମ ଚ୍ୟାନେଲରେ ଆପଣଙ୍କୁ ଭିଡ଼ିଓସ୍ ମିଳିଯିବ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଡେଲି ବେସିସ୍ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍ ଅପଲୋଡ଼ ହେଉଛି ଆପଣ ପ୍ରଥମେ ନୋଟିଫିକେସନ୍ ମିଳିପାରିବ ଆଉ ପ୍ରଥମେ ଆପଣ ଦେଖିପାରିବେ। ତ ଭିଡ଼ିଓଟି ଦେଖିଥିବ, thank you very much, have a nice time and best of luck for your future exams.